ସଇଲାଣି ତ ବଳି ଗୁଡ଼ାକ ନେଇ ଧରି ପଳେଇ ଆସିଲି। ଏଥର ପଳିବ ଗୁଡ଼ାକ ଆଉ କଣ ହବ କି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ତ ଯେହେତୁ ପ୍ରବଳ ଶୀତ ହେଉଛି, ସେଥିପାଇଁ ମୋ ସାଙ୍ଗ ଆଉ ଦେବା ଭାଇ ତାଙ୍କ ଗାଡ଼ି ଧରି ଆସି ପହଞ୍ଚି ଯାଇଛନ୍ତି। ତ ଏଇଠୁ ଆମେ ଯିମୁ 30ରୁ 40 କିଲୋମିଟର ଯାତ୍ରା ଦେଖିତେ। ତ ସେଠି ଯାତ୍ରା ସମ୍ରାଟ ତୁଳସୀଗଣନାଟ୍ୟ ପଡ଼ିଛି। ତ ଆସନ୍ତୁ ଯିବା ଆଉ ଦେଖିବା ଆଉ କେତେ।
ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରା ପାଖରେ। ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିକି ଆମେ ଠିଆ ହେଇଛୁ। ଏବେ ଟିକେଟ୍ ଭାଇ କାଟିଦେବା।
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇ ହେଉଛି ଯାତ୍ରା ସମ୍ରାଟ ତୁଳସୀଗଣନାଟ୍ୟର ଗେଟ୍। ତ ଆମେ ତିନି ଜଣ ବାହାରିଲୁ ଟିକେଟ୍ କରିବା ପାଇଁ। ତ ସେତେବେଳକୁ ଟାଇମ୍ ପାଖାପାଖି 10:30 ପାଖାପାଖି ହେଇଯାଇଥାଏ। ଖାଲି ଦୋକାନ ଗୁଡ଼ିକ ଥାଆନ୍ତି, କେହି ଲୋକ ବି ଆସିନାହାନ୍ତି। ଆଉ ମୋ ସାଙ୍ଗ ସେଇଠି ପଚାରିଲା, ଏଠି ଚନ୍ଦନ ଅଛନ୍ତି କି ଯାତ୍ରାରେ? ମୁଁ କହିଲି, ହଁ, ଚନ୍ଦନ ଭାଇ ଅଛନ୍ତି। ତ ଏବେ ଟ୍ରେନିଂରେ ଥିବା ଭାଇ ଦେଖିପାରୁଥିବେ, ସାଇ ଭାଇ। ତ ଆଜି ସାଇ ଭାଇଙ୍କ ସହିତ ଦେଖାହେବ, ଦେଖା ହେଇପାରୁଛି କି ନାହିଁ। ତ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟର ପାଖରେ। ତ ଚାଲନ୍ତୁ ଟିକେଟ୍ କରିଦେବା। ତ ଟିକେଟ୍ର ମୂଲ୍ୟ 300। ତ ଆମେ ତିନି ଗୋଟି ଟିକେଟ୍ କରିକି ଏବେ ବାହାରିଲୁ। ଯେହେତୁ ଏଠି
ତ ଭାଇ, ଯେହେତୁ ଶୀତ ହେଉଛି, ଆମେ ଆସି ପହଞ୍ଚି ଯାଇଛୁ। ତ ଏବେ ଯିବା, ଟିକେ ଚା ପିଇଦେବା। ତ ଆଜିର ନାଟକ, ଆଜିର ବହି କ'ଣ? ଇଏ କେମିତିକା ସମ୍ପର୍କ? ତ ଆଜି କରିବ କେମିତିକା ସମ୍ପର୍କ। ତ ଭିତର ମଜା ଦେଖିବା ପାଇଁ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଆମେ ତିନି ଜଣ ଟିକେଟ୍ କରି ଏବେ ବାହାରିଲୁ ବାବା ଦକ୍ଷିଣଚନ୍ଦ୍ରଙ୍କୁ ଦେଖିବା ପାଇଁ। ଯେହେତୁ ଏଠି ତାଙ୍କ ପୂଜାରେ ଏଠି ଯାତ୍ରା ଅନୁଷ୍ଠିତ ହେଉଛି। ତ ଆସନ୍ତୁ ଯିବା ଆଉ ଦେଖିବା ଦକ୍ଷିଣଚନ୍ଦ୍ରଙ୍କୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଠାକୁରଙ୍କ ମଣ୍ଡପ। ଏ ହେଉଛନ୍ତି ବାବା ଦକ୍ଷିଣଚନ୍ଦ୍ର। ତାଙ୍କର ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଏ ଲୋକେସନଟି ହେଉଛି ମୁକୁନ୍ଦପୁର, ଯିଏକି ମଥୁରାପୁର ବ୍ରିଜର ସେପଟେ, ଯାଜପୁର ଡିଷ୍ଟ୍ରିକ୍ଟର ଏଇ ଜାଗାଟି। ତ ଆମେ ଠାକୁରଙ୍କୁ ଜୁହାର ହେଇକି ଏବେ ବାହାରିଲୁ ଆଗକୁ। ତ ଯାଉ ଯାଉ ଦେଖିଲୁ ଜଣେ ଭାଇ ଜଣେ ଏଠି ତାଙ୍କ ଦୋକାନ ବନ୍ଦ କରି ଯାଉଛନ୍ତି। ତ ଏବେ ଆମେ ପଚାରିଲୁ, ଭାଇ, ଏତେ ଜଲ୍ଦି କାହିଁକି ଦୋକାନ ବନ୍ଦ କରୁଛନ୍ତି? ଯେହେତୁ ଆଜି ଲାଷ୍ଟ ନାଚ ଥିଲା, ସେଥିପାଇଁ ତାଙ୍କ ବେପାର ସାରିକି ଭାଇ ସବୁ ବନ୍ଦ କରି ଏବେ ଘରକୁ ଯିବା ପାଇଁ ବାହାରିଛନ୍ତି। ତ ଆସନ୍ତୁ ପଚାରି ବୁଝିବା କେମିତି ତାଙ୍କର ବେପାର
ଠିକଠାକ ଚାଲିଛି?
ଏତେ ବି ଖରାପ ନୁହଁ, ନର୍ମାଲ ଆଉ।
ତ ଲୋକ ପାଖ ହଉଛନ୍ତି ଆଉ। ତ ଏଇନା ଯେହେତୁ ଶୀତ ସିଜନ, ଟିକେ ଶୀତ ହଉଥିବ। ତ ଆପରେ ଦୋକାନ କୋଉଠି ଆପଣ ନେଇକି ଯିବେ, କୋଉଠୁ?
ତାପରେ ଆମର ନା ନା, ସାହାଳା ଅଛି ତାପରେ।
ସାହାଣା ଶୁଣି।
ଭାଟିଆ ଶୁଣି।
ସାହାଳା।
ଓହୋ, ତ ଭାଇ ଦେଖିପାରୁଥିବେ, ଇଏ କହୁଛନ୍ତି ତାଙ୍କର ଭାଇଙ୍କର ଦୋକାନ ବହୁତ ଆପରେ ତିନି ଚାରିଟି ମେଳା ଅଛି। ତ ଆପଣଙ୍କ ଘର କୋଉଠି ଭାଇ?
ଆମ ଘର ଗୌରପୁର।
ଓ, ପାଖିଆ।
ଆଜ୍ଞା।
ତ ଏଇ ପାଖିଆ 7-8 କିଲୋମିଟର ଭାଇ।
ଆଜ୍ଞା।
ତ ଭାଇଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା। ତ ଚାଲନ୍ତୁ ଯିବା। ତ ଭାଇ, ପ୍ରବଳ ଶୀତ ହଉଛି, ଆମେ ଆସି ପହଞ୍ଚି ଯାଇଛୁ ଚା ପାଖରେ। ତ ଟିକେ ଚା ପିଇଦବା, ପାପଡ଼ ବି ଅଛି, ଖାଇଦବା। ତ ଯେହେତୁ ଯାତ୍ରା ହେବାକୁ ବହୁତ ଡେରି ଅଛି, ତ ଏବେ ଆମେ ଟିକେଟ୍ କାଟିକି ବୁଲାବୁଲି କରୁଛୁ।
ତ ଚା ଟିକେ ଥଣ୍ଡା ହେଇଛି, ତ ଚଳିବ। ତ ଏବେ ଆମେ ଚା ପିଇଦେଲୁ। ତ ଯେହେତୁ ପ୍ରବଳ ଭାଇ ଶୀତ ହେଉଛି, ଆମେ 30ରୁ 40 କିଲୋମିଟର ଦୂରରୁ ଆସିଛୁ ଯାତ୍ରା ଦେଖିବା ପାଇଁ। ତ କ'ଣ କରିବା, ଶୀତ ଦିନ ଟିକେ ଚା ପିଇବା ବି ମଜା ଅଲଗା, ଆଉ ରାତି ଅନିଦ୍ରା ହେଇ ନାଚ ଦେଖିବାର ମଜା ଟିକେ ଅଲଗା। ତ ଏବେ ଆମେ ଥାଉ, ଲୋକ ଟିକେ ଟିକେ ଆସୁଥାନ୍ତି, ଯେହେତୁ ଟାଇମ୍ 10:30 ପାଖାପାଖି ହେଇଥାଏ। ତ ସେଥିପାଇଁ ବହୁତ ଲୋକ ଦେଖିବାକୁ ଏଠି ମିଳୁନାହାନ୍ତି। ତ ଆମେ ଦୁଇ ଜଣ ଟିକେ ଚା ପିଇ ଦେଇକି କିଛି ଖିଆଖିଇ କରିକି ଏବେ ବାହାରିଲୁ ଗାଡ଼ି ପାଖକୁ। ତ ଗାଡ଼ି ପାଖରୁ ଦେବା ଭାଇଙ୍କୁ ଡାକିକି ଏବେ ଆମେ ବାହାରିଲୁ ହଲ୍ ଭିତରକୁ। ଯାତ୍ରା ଏବେ ଷ୍ଟାର୍ଟ ହେବାକୁ ଲାଗିଲାଣି। ତ ଏବେ ଆମେ ଟିକେଟ୍ କରି ଭିତରକୁ ପଶିଲୁ। ପଶୁ ପଶୁ ଦେଖିଲା ବେଳକୁ ଆମ ଟିକେଟ୍ କେଉଁଠି ସିଟ୍ ଅଛି, ତ ଏବେ ଆମେ ଖୋଜିଲୁ। ତ ଆସନ୍ତୁ ଯିବା ଆଉ ଦେଖିବା ଯାତ୍ରା ସମ୍ରାଟ ତୁଳସୀଗଣନାଟ୍ୟର ଆଜିର ନାଟକ ଇଏ କେମିତିକା ସମ୍ପର୍କ।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। हेलो, हाय, नमस्कार। मैं हूँ मिस लीजा। मेरे तरफ से, हमारे ଯାତ୍ରା ସମ୍ରାଟ ତୁଳସୀଗଣନାଟ୍ୟ की तरफ से आप सबको प्यार भरा नमस्ते। थोड़ा पूरे ଆଜିର ଅନୁଚିନ୍ତା। ହଁ ଦର୍ଶକ ବନ୍ଧୁ, ଗୋଟେ ଅଯୋଗ୍ୟକୁ ତ ଯୋଗ୍ୟ ବନେଇବା ସମ୍ଭବ, ହେଲେ ଗୋଟେ ବିଶ୍ୱସ୍ତ ଘାତକକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। କାହିଁକି ନା କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମନେ ଫୁଟେ। ସତେ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ସତେ ଯେମିତି ସେ ଈଶ୍ୱରଙ୍କର ଏକ ଅଭିନବ ସୃଷ୍ଟି, ଯେଉଁ ସଙ୍ଗୀତର ସୃଷ୍ଟି କେଉଁ କେଉଁ ଅମଳ କାଳରୁ, ଯେଉଁ ସଙ୍ଗୀତର ସୃଷ୍ଟି କେଉଁ କାଳରୁ ଆରମ୍ଭ ହେଇଛି। ସତେ ଦର୍ଶକ ବନ୍ଧୁ, ସଙ୍ଗୀତର କଥା କହିବାକୁ ଗଲେ ରାତି ପାଇଁ ସକାଳ ହେବ, କିନ୍ତୁ ସଙ୍ଗୀତର ସ୍ୱରର ଆଧାର କେବେ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
19ଟା।
ତ ଚାଲନ୍ତୁ, ସେଇ ସଙ୍ଗୀତର ସ୍ୱରରେ, ସେଇ ସଙ୍ଗୀତର ସ୍ୱର ମୂର୍ଚ୍ଛନାରେ ମୁଁ ନେଇଯାଉଛି ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ନାଁ ହେଲା ସୁର ଝଙ୍କାର।
ତ ଏବେ ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି। ତ ଯେହେତୁ ଆଜି ଲାଷ୍ଟ ନାଇଟ୍, ସେଥିପାଇଁ କିଛି ଗୋଟିଏ ମେଲୋଡ଼ି ଦେଖିଲୁ, ଏତେ ଖାସ୍ ଲାଗିଲାନି। ତଥାପି ଏଇ ଦୁଇ ଜଣଙ୍କର ଡ୍ୟାନ୍ସ ଟିକେ ଭଲ ଲାଗିଲା। ଆଉ ତାପରେ ଆମର ଓଡ଼ିଶାର ଯିଏକି ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସିଙ୍ଗର ହ୍ୟୁମାନ ସାଗର ଭାଇ, ଯେହେତୁ ଏ ଦୁନିଆରେ ନାହାନ୍ତି, ତାଙ୍କରି ସେଇ ଫେରିଆ ଫେରିଆ ସାରି ଏ ଭାଇ ଜଣଙ୍କ ଗାଇଲେ। ସେତେବେଳକୁ ମୋ ଆଖି ଲୁହରେ ଛଳଛଳ ହେଇଯାଉଥିଲା, ଯେହେତୁ ଭାଇ କେତେ ସୁନ୍ଦର ଗୀତ ଗୁଡ଼ିଏ ଆମକୁ ଭେଟି ଦେଇଛନ୍ତି। ଯେତେବେଳେ ବି ୟୁଟ୍ୟୁବ୍ ଖୋଲ, ତାଙ୍କରି ଗୀତ। କିନ୍ତୁ ଏବେ ସେ ନାହାନ୍ତି, ତାଙ୍କ ଗୀତ ଗୁଡ଼ିକ ଶୁଣିଲା ବେଳକୁ ହୃଦୟ ଭାଙ୍ଗି ଯାଉଛି। ତ ଚାଲନ୍ତୁ, ସେଇ ଭାଇଙ୍କ କଣ୍ଠରୁ ସେଇ ଗୀତ ଗୋଟେ ଶୁଣିବା, ଫେରିଆ ଫେରିଆ ସାରି। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ହ୍ୟୁମାନ ସାଗର ଭାଇଙ୍କ ପରି ତ କେହି ଆଉ ଆସିବେନି କି ତାଙ୍କ ଭଳି କେହି ଆଉ ଗୀତ ଗାଇପାରିବେନି। ତ ଚାଲନ୍ତୁ ଶୁଣିବା ସେଇ ଫେରିଆ ଫେରିଆ ସାରି।
ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା, ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲ ଧୋକା, ତୋ ବିନା ସବୁ ଲାଗେ ଫିକା। ଯେ ଥାଉ ଥାଉ ଯାଉଛି।
ତ ଏବେ ମେଲୋଡ଼ି ସରିଯାଇଛି। ତ ଫାଇନାଲି ଏବେ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ଏବେ ସିନ୍ ପଡ଼ିବ ସାଇ ଭାଇଙ୍କର। ତ ଚାଲନ୍ତୁ ଦେଖିବା ସାଇ ଭାଇଙ୍କ ଏଣ୍ଟ୍ରି।
ଡିଷ୍ଟର୍ବ କରିବେ ନା।
ହ୍ୟାଲୋ, ତମେ ଯିଏ ବି ହୁଅ ନା କାହିଁକି, ତମ ସହିତ କଥା ହେବା ପାଇଁ ବର୍ତ୍ତମାନ ମୋ ପାଖରେ ଟାଇମ ନାହିଁ।
ଆରେ, ମୋ କଥା ତ ଟିକେ ଶୁଣ। ଆଜି ସିନେପୋଲିସ ରଣବୀର ସିଂହ ଗୋଟେ ବୋବାଲ ସିନେମାଟେ ପଡୁଛି। ତମେ ଯଦି କହିବ, ମୋ ପାଇଁ ସବୁ ଦିଟା ଟିକେଟ କାଟିଦେବି କି?
ତମେ କଣ ମୋ ବୟଫ୍ରେଣ୍ଡ?
ଆଚ୍ଛା, ତମର ତାହେଲେ ବୟଫ୍ରେଣ୍ଡ ଅଛନ୍ତି? ଆଁ? ଆଚ୍ଛା, ତମ ବୟଫ୍ରେଣ୍ଡ ନାଁ ଟିକେ କହିବ କି?
ତାଙ୍କ ନାଁ ବାଲ୍ମୀକି।
ୱାଓ, ବାଲ୍ମୀକି, କେତେ ସୁନ୍ଦର ନାଁ। ତାହେଲେ ଥରେ ପଛକୁ ଚାହିଁକି ଦେଖ, ପଛରେ ତମ ବାଲ୍ମୀକି ଠିଆ ହେଇଛି।
ମାଇ ଗଡ୍, ତମେ କାହିଁକି ମତେ ଏମିତି ଇମୋସନାଲ ବ୍ଲାକମେଲିଂ କରୁଥିଲ?
ଏଇ ସୀମା, ଆଜି ହଉଛି ଏପ୍ରିଲ ଫୁଲ, କେବଳ ସେଇଥିପାଇଁ।
ମୁଁ ଦେଖୁଛି ତମ ପାଗଳାମି କେବେ ବି ବଦଳିବନି।
ଏଇ ସୀମା, ଆରେ ଏଇ ନାଟକରେ ମୁଁ ଭିଲିଆନ ନୁହଁ, ଏ ନାଟକରେ ମୁଁ ହଉଛି ହିରୋ। କେବଳ ସେଇଥିପାଇଁ ତ ମୋ ନାଟକ ସ୍ୱପ୍ନାକର ନ ଦିଆହେଇକି ବାଲ୍ମୀକି ବୋଲି ଦିଆହେଇଛି।
ଆଚ୍ଛା, ତମେ ଯଦି କିଛି ନ ଜାଣିକି ହଠାତ୍ ଏମିତି ଚାଲି ଆସିବ, ମୋ ଘର ଲୋକେ କଣ ଭାବିବେ କହିଲ?
ଏଇ ସୀମା, ରୋଜ ଡେରେ ମୁଁ ତୁମକୁ ରୋଜ ଦେଇଛି, ଆଉ ଭ୍ୟାଲେଣ୍ଟାଇନ ଡେରେ ମୁଁ ତୁମକୁ ପ୍ରପୋଜ ବି କରିଛି, ଆଉ ଆଜି ତମ ବାପାଙ୍କୁ ତମ ହାତ ମାଗିବା ପାଇଁ ଆସିଛି। ମୋର ବିଶ୍ୱାସ, ସେମାନେ ଆମକୁ କେବେ ବି ନା କହିବେନି।
ତମ ପରି ପିଲା ଭାଗ୍ୟରେ ଥିଲେ ମିଳନ୍ତି।
ହଁ।
ମୁଁ ଜାଣିନି ଏ ପ୍ରସ୍ତାବରେ ମୋ ଘର ଲୋକେ ରାଜି ହେବେ କି ନାହିଁ, କିନ୍ତୁ ତମ ପରି ମଣିଷଟିଏ ସାରା ଜୀବନ ଖୋଜିଲେ ବି ମୁଁ ପାଇବିନି।
ଦେଖିବ ସୀମା, ଗୋଟେ ଶୁଭ ତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲି ବୋଲି ସିନ୍ଦୁର ପିନ୍ଧିବ। ସାତ ଜନ୍ମ ପାଇଁ ମୋ ସାଥୀ ହେବା ପାଇଁ ତମେ ପ୍ରମିସ କରିବ। ଆଉ ତମେ ସ୍ତ୍ରୀ ଆଉ ମୋ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ, ରାତି ଗୁଡାକ ସବୁ ବଡ ଲାଗିବ।
ତ ଆପଣମାନେ ଦେଖିପାରୁଥିବେ ସାଇ ଭାଇଙ୍କର ପ୍ରେମ ନିବେଦନ। କିନ୍ତୁ ଆ ପରେ ଦେଖିବେ ଭାଇର ପୁରା ଫାୟାର ରୂପ। ତ ଦେଖନ୍ତୁ କେମିତି ଭାଇ ପୁରା ଫାୟାର ହେଇକି ହିରୋରୁ ଫ୍ରେଣ୍ଡ ଭିଲେନ୍ ବନି ଯାଉଛନ୍ତି।
ସପନ ସହରେ ଗୋଟେ ତୁଳସୀ ଘର, ଅମରାଇଜରେ ପ୍ରେମ ମଣିଷ, ହଁ କର କି ନା କର, ତୁ କେବଳ ମୋର।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ
ତ ବହୁ ଅପେକ୍ଷାର ଅନ୍ତ ଘଟିଛି। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେଇ ରିବନ ଫିତା, ସେଇ ଭାଉଜ ତୁମେ ମୋ ରିବନ ଫିତାରେ ସିନ୍ ପଳେଇ ଆସିଛି। ତ ଏବେ ଏକ୍ସାଇଟେଡ଼ ଅଛୁ ସମସ୍ତେ, ଆଉ ସମସ୍ତେ ପୁରା ଷ୍ଟେଜ୍ ପୁରା କମ୍ପୁଛି ହୋ ହାଲାରେ, ଭାଉଜ ଭାଉଜ। ତ ଚାଲନ୍ତୁ ଦେଖିବା ଭାଉଜ ତୁମେ ମୋ ରିବନ ଫିତା, ସେଇ ଯେଉଁ ଗୀତ ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଅଛି। ତ ଚାଲନ୍ତୁ।
ଭାଉଜ, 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 ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିବନ ଫିତା। ଦଉଛି, ଛାତି ତଳେ ଦଉଛି,
ତ ଯାତ୍ରା ଏବେ ସରିଯାଇଛି। ତ ଭାଇ ସାଇ ଭାଇଙ୍କ ସହିତ ଦେଖା କରିବା ପାଇଁ ଆମେ ୱେଟ୍ କରୁଛୁ। ତ ଭାଇ ଦେଖିପାରୁଥିବେ କ୍ରେଜ୍ ସାଇ ଭାଇର କେମିତି। ତ ଦେଖନ୍ତୁ କେତେ ଭାଇ ଆସୁଛନ୍ତି ଭାଇଙ୍କୁ ସେଲ୍ଫି ନେବା ପାଇଁ।
ତ ଫାଇନାଲି ମୁଁ ସାଇ ଭାଇଙ୍କ ସହିତ ଦେଖା ହେଇଗଲି ଆଉ ବି ଫଟୋ ଉଠେଇଦେଲି। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଦୀପକ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ହେ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।